ବାପୁଜୀ ପେଣ୍ଠ ଗାଁରେ ଉଷା କୋଠି ପର୍ବ ଉଦଯାପିତ, ଶେଷ 2 ଦିନରେ ଦୁଇଟି ନାଟକ ମଞ୍ଚସ୍ଥ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବାପୁଜୀ ପେଣ୍ଠ ଗାଁରେ ପ୍ରତି 5 ବର୍ଷରେ ଥରେ ହେଉଥିବା ବହୁ ପୁରାତନ ଉଷା କୋଠି ପର୍ବ ଉଦଯାପିତ ହୋଇଯାଇଛି। ଦଶହରା ଦିନଠାରୁ ଆରମ୍ଭ ହୋଇଥିବା ଏହି ପର୍ବ ଗୁରୁବାର ଭୋର ସମୟରେ ମା ଠାକୁରାଣୀ ନୀଳାମାଙ୍କ ଘଟକୁ ଗାଁ ନିକଟ ମହେନ୍ଦ୍ରତନୟା ନଦୀ ତଟରେ ଉଦଯାପିତ କରାଯାଇଥିଲା। ଦୀର୍ଘ 9 ଦିନ ଧରି ଚାଲିଥିବା ଏହି ପର୍ବରେ ବିଭିନ୍ନ ଦିନ ବିଭିନ୍ନ ବେଶ ସହ ବାଲେଶ୍ୱର ପାଲା ଓ ବଲାଙ୍ଗୀର ସମ୍ବଲପୁରୀ ବାଜା ଲୋକଙ୍କ ମନ ମୋହିଥିଲା। ପର୍ବର ଶେଷ 2 ଦିନରେ ଗାଁର କଳାକାରମାନଙ୍କ ଦ୍ୱାରା ପ୍ରଥମେ ମଣିଷ ଗଛର ଛାଇ, ଦ୍ୱିତୀୟ ରଜନୀରେ କାହାଣୀ ଶୁଣିଲେ କାନ୍ଦ ଲାଗୁଛି ଦୁଇଟି ନାଟକ ମଞ୍ଚସ୍ଥ ହୋଇଥିଲା। ଉଭୟ ନାଟକକୁ ରବୀନ୍ଦ୍ରନାଥ ମିଶ୍ର ନିର୍ଦ୍ଦେଶନା ଓ ଆଦର୍ଶ ଦାସ ସହ ନିର୍ଦ୍ଦେଶନା ଦେଇଥିଲେ। ଉଦ୍ଘାଟନୀ ସମାରୋହରେ କମିଟି ସଭାପତି ସୁଭାଷ ଚନ୍ଦ୍ର ବିଶ୍ୱାଳ, ଦକ୍ଷିଣ ଓଡ଼ିଶା କଳାକାର ସଂଘ ସଚିବ ରୋଶନ ସାହୁ, କମିଟି ବରିଷ୍ଠ ସଦସ୍ୟ ସୁମନ୍ତ ବିଶ୍ୱାଳଙ୍କ ସମେତ ଗ୍ରାମର ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଦସ୍ୟଙ୍କ ସହ ନିର୍ଦ୍ଦେଶକ ଦ୍ୱୟ ଉପସ୍ଥିତ ଥିଲେ। ଦୁଇ ଗୋଟି ନାଟକ ଗାଁର ବରିଷ୍ଠ କଳାକାର ଗଣେଶ ବିଶ୍ୱାଳ, ପ୍ରମୋଦ ବିଶ୍ୱାଳ, ପ୍ରଭାକର ପ୍ରଧାନ, ରଜତ ଜେନାଙ୍କ ସମେତ ଅନ୍ୟ ଯୁବକମାନେ ସୁନ୍ଦର ଅଭିନୟ ମାଧ୍ୟମରେ ହଜାର ହଜାର ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏଁ ବାନ୍ଧି ରଖିଥିଲେ। ଦୀର୍ଘ ବର୍ଷ ପରେ ସୀମାନ୍ତ ଆଦିବାସୀ ଅଞ୍ଚଳରେ ଓଡ଼ିଆ ନାଟକ ପରିବେଷଣ ହୋଇଥିବାରୁ ଆନ୍ଧ୍ରରୁ ଆସିଥିବା ଓଡ଼ିଆ ଲୋକେ ମଧ୍ୟ ଆୟୋଜକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।